ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କୁ ଆଇଏଏସ୍ ଅଫିସର କହିଲେ ଆପଣ ମୁଣ୍ଡ ପୁରାନ୍ତୁନି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏହି ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। କଟନୀ ଛଟନୀ ନେଇ ଏପରି କହିଥିଲେ ଆଇଏଏସ୍ ଅଫିସର। ଏହା ମିଲର ଏବଂ ଚାଷୀଙ୍କ ମଧ୍ୟରେ କଥା ବୋଲି କହିଥିଲେ। ମନ୍ତ୍ରୀ କହିଲେ ତାହେଲେ ଆମ ନୀତିର ଲାଭ କଣ? ସାମ୍ନାକୁ ଆସୁଛି କଟନୀ ଛଟନୀର ଏହି ଭିତିରି କଥା। କ୍ୱିଣ୍ଟାଲରେ 6ରୁ 7 କେଜି କାଟିବାକୁ ମିଲର ଜିଦ୍ ଧରୁଛନ୍ତି ଏବଂ ତାଙ୍କର ଜିଦ୍ ରହୁଛି, ଦାବି ରହୁଛି ମିଲରଙ୍କର, ଚାଷୀଙ୍କୁ ଟଙ୍କା ମିଳିଲା, ଆମେ କଣ ପାଇବୁ? ଏପରି କଲେ ମିଲରକୁ ବ୍ଲାକଲିଷ୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଯେତେବେଳେ ଯୋଗାଣ ମନ୍ତ୍ରୀ ଏକଥାକୁ ବି ସ୍ପଷ୍ଟ କରିଛନ୍ତି କି ରାଜ୍ୟ ସରକାରଙ୍କର ମୂଳ ନୀତି ଅଛି, ରାଜ୍ୟ ସରକାରଙ୍କର ରୁଲ ଅଛି କି ଜିରୋ କଟନୀ ଛଟନୀ ରହିବ, ଚାଷୀମାନଙ୍କର ଧାନରେ କୌଣସି କଟନୀ ଛଟନୀ କରାଯିବ ନାହିଁ। ଏବଂ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି, ଧାନର ସହାୟକ ମୂଲ୍ୟ ଏବଂ ତା ସହିତ ଅଧିକ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ମୋଟ ଯେଉଁ ଏମଏସପିର ରେଟ୍ ଅଛି 3100 ଟଙ୍କାକୁ କରାଯାଇଛି। ଏ କ୍ଷେତ୍ରରେ ମିଲର ମାନେ ବର୍ତ୍ତମାନ ଦାବି କରୁଛନ୍ତି କି ଚାଷୀମାନଙ୍କୁ ତ ଟଙ୍କା ମିଳିଲା, ଆମେମାନେ କଣ ପାଇବୁ? ଅଫିସରକୁ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, କଟନୀ ଛଟନୀକୁ ସହଯୋଗ କଲେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ଗ୍ରହଣ କରାଯିବ। କଟନୀ ଛଟନୀ ନେଇ ଗୁମର ଖୋଲିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଆଇଏଏସ୍ ଅଫିସର ମନମାନି କରୁଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଏ ନେଇକି ଦାବି ମଧ୍ୟ ପୂର୍ବରୁ କରାଯାଇଥିଲା ଚାଷୀମାନଙ୍କ ମଧ୍ୟରୁ, ଚାଷୀମାନଙ୍କ ଭିତରେ, ଏବଂ ଚାଷୀମାନେ ଦାବି କରିଥିଲେ କି ସେମାନଙ୍କର ଯେତିକି ଆମଦାନୀ ହେଉଛି କିମ୍ବା ଯେତିକି ସେମାନେ ଧାନ ଶସ୍ୟ ଯେତେବେଳେ ସେମାନେ ନେଉଛନ୍ତି ମଣ୍ଡିକୁ, ସେ ସମୟରେ ବିଭିନ୍ନ ପ୍ରକାରର ଆଳ ଦେଖେଇ ସେମାନଙ୍କର ଶସ୍ୟର କଟନୀ ଛଟନୀ ହେଉଛି, ଧାନ କଟନୀ ଛଟନୀ ହେଉଛି ଏବଂ ଏ ନେଇକି ସେମାନେ କ୍ଷତି ସହୁଥିବା କଥା କହିଥିଲେ। ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ସୁବିଧା କରିଛନ୍ତି, ଏମଏସପିରେ ବୃଦ୍ଧି କରାଯାଇଛି ଏବଂ 2300 ଟଙ୍କା ସହିତ 800 ଟଙ୍କା ମିଶାଯାଇ ସେମାନଙ୍କୁ 3100 ଟଙ୍କାର ସହାୟତା ରାଶି ଦିଆଯାଉଛି କ୍ୱିଣ୍ଟାଲ ପିଛା। ଏବଂ ୟା ଭିତରେ ଯଦି ନଜର ଆସୁଛି, ମିଲର ମାନଙ୍କର ଦାବି ରହୁଛି ଚାଷୀମାନଙ୍କୁ ତ ସହାୟତା ଦେଉଛନ୍ତି ରାଜ୍ୟ ସରକାର, ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ଏତେ ଟଙ୍କା ସେମାନଙ୍କୁ ଦିଆଯାଉଛି, ଆମମାନଙ୍କର କଣ ଲାଭ ହେଉଛି? ଏହା ଭିତରେ ଆଇଏଏସ୍ ଅଫିସର ମାନଙ୍କର କହିବା କଥା କି ଯେତେବେଳେ ଚାଷୀ ଏବଂ ମିଲରଙ୍କ ଭିତରେ ଆଲୋଚନା ଚାଲିଛି କିମ୍ବା ଚାଷୀ ମିଲରଙ୍କ ଭିତରେ କୌଣସି ବାଦ ସାମ୍ନାକୁ ଆସୁଛି, ତା ଭିତରେ ରାଜ୍ୟ ସରକାର ମୁଣ୍ଡ ନ ପୁରାନ୍ତୁ। ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ।
ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କି ଏପରି ମାନସିକତା ଅଛି, ବର୍ତ୍ତମାନ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ବି ସମୟ ଲାଗୁଛି। ଯେଉଁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ, ସେ 3100 ଟଙ୍କା ବର୍ତ୍ତମାନ ମିଲରଙ୍କ ପାଇଁ ଗୋଟେ ମିଲରଙ୍କ ପାଇଁ ସେମାନଙ୍କ ସୁଫଳ ସେମାନଙ୍କୁ ମିଳୁନି ବୋଲି ସେମାନେ କହୁଛନ୍ତି। ମିଲରମାନେ ଦାବି କରୁଛନ୍ତି ଚାଷୀମାନଙ୍କୁ ଏତେ ଟଙ୍କା ଦେଉଛନ୍ତି ସରକାର, ଚାଷୀମାନଙ୍କୁ 800 ଟଙ୍କା ଏକ୍ସଟ୍ରା ଦିଆଯାଉଛି, କିନ୍ତୁ ମିଲରମାନେ କୌଣସି ଲାଭ ପାଉନାହାନ୍ତି। ଲାଭର ଆଶା ରଖୁଛନ୍ତି ମିଲରମାନେ ଏବଂ ସେଥିପାଇଁ କଟି ଛଟନି ହେଉଥିବା ସେମାନେ ବି କହୁଛନ୍ତି। ଏବଂ ଏ ନେଇକି ଯେତେବେଳେ ଆଇଏଏସ୍ ଅଫିସରଙ୍କର ପ୍ରତିକ୍ରିୟା ବି ଆସୁଛି, ଆଇଏଏସ୍ ଅଫିସର ନିଜେ କହୁଛନ୍ତି କି ସେମାନେ ବାଣ୍ଟିକି ନେଇଯିବେ, ଚାଷୀ ଏବଂ ମିଲର ମାନେ ସେମାନଙ୍କ ଭିତରେ ବାଣ୍ଟିକି ନେଇଯିବେ, ଏଥିରେ ରାଜ୍ୟ ସରକାର ମୁଣ୍ଡ ପୁରାନ୍ତୁନି। ଏ କଥାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଏହି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମାନସିକତାକୁ ନେଇ। ରାଜ୍ୟ ସରକାରଙ୍କ ପଲିସି ଅଛି, ସେ ପଲିସିକୁ ସମସ୍ତଙ୍କ ଲେବୁଲରେ ଠିକରେ କାର୍ଯ୍ୟକାରୀ କରିବାରେ ଇଏ ଗୋଟେ ବଡ଼ ବାଧା କଥା ସିଧାସଳଖ କହିଛନ୍ତି ମନ୍ତ୍ରୀ। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ। ସତ୍ୟଜିତ, ଏ ମାନସିକତା କଥା ଯେତେବେଳେ ଚର୍ଚ୍ଚା ହେଉଛି, ନିଜେ ମନ୍ତ୍ରୀ ଏ କଥା ବି କହୁଛନ୍ତି କି ଅଫିସର ମାନେ, ବିଶେଷ କରି ଯେଉଁମାନେ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ ରଖିବେ, ଚାଷୀ ଏବଂ ମିଲରମାନଙ୍କ ସହ ଯୋଗାଯୋଗ ରଖିବେ, ସେମାନଙ୍କର ମାନସିକତା ଏମିତି।
ମନ୍ତ୍ରୀଙ୍କର ଏ ବୟାନ ଶୁଣିବେ, ଗୋଟିଏ କଥା ଯେ ସେ ପୂର୍ବ ସରକାର ସମୟରେ ଯେଭଳି ପଦ୍ଧତି ଚାଲିଥିଲା, ପୁଣି ବର୍ତ୍ତମାନ ସେଇଭଳି ସିଷ୍ଟମ ଚାଲୁଛି ବୋଲି ସେ କହୁଛନ୍ତି ଏବଂ ମାନସିକତାର ପରିବର୍ତ୍ତନ କରିବା ଆବଶ୍ୟକ, ଏଥିପାଇଁ ସମୟ ଲାଗିବ, ଏକଥା ସେ କହୁଛନ୍ତି। କୋଉଠି ନା କୋଉଠି ଆପଣ ଦେଖିବେ ପରୋକ୍ଷରେ ମନ୍ତ୍ରୀଙ୍କର ଇଙ୍ଗିତ ଥିଲା ଯେ ପୂର୍ବ ସରକାର ସମୟରେ ଅଫିସର ମାନେ ତାଙ୍କ ମନମୁଖୀ କାର୍ଯ୍ୟ କରୁଥିଲେ, ସେମାନେ ଠିକ ଭାବରେ ତାଙ୍କ ଦାୟିତ୍ୱ ନିଭାଉନଥିଲେ ଆଉ ନେତା ମନ୍ତ୍ରୀ ମାନେ ଠିକ ସେ କାର୍ଯ୍ୟ କରୁନଥିଲେ। ଏହା ଫଳରେ ଯୋଉ ରହିଥିଲେ ଯୋଉମାନେ ହିତାଧିକାରୀ, ସେମାନେ ଠିକ ଭାବରେ ତାଙ୍କର ଲାଭ ଉଠେଇ ପାରୁନଥିଲେ। ଏବଂ ଏକଥାକୁ ନେଇକି ସେ କହିଛନ୍ତି ଯେ ଜଣେ ଅଫିସର ମତେ ଯେତେବେଳେ କହୁଛନ୍ତି ଯେ ଆପଣ ଛାଡି ଦିଅନ୍ତୁ, ମିଲର ଏବଂ ଚାଷୀ ଭିତରେ ତାଙ୍କର କଥାବାର୍ତ୍ତା ହେଇ ଧାନ ଉଠେଇ ଦେବେ, ଅର୍ଥାତ୍ ଗୋଟେ ଜାଗାରେ କୋଉଠି ନା କୋଉଠି ଯୋଉ ଗୋଟେ କେୟାରଲେସ୍ ହେବା ବା ଯଦି ଆପଣ ଦେଖିବେ ଯେ ଗୁରୁତ୍ୱ ସହକାରେ ଘଟଣାକୁ ନ ନେବା, ଯାହା ଅଫିସର ମାନଙ୍କ ପାଖରେ ଦେଖାଯାଉଛି ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି। ଏବଂ ତା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ଅଭିଯୋଗ କୋଉଠି ନା କୋଉଠି ଆସିବ କୋଉ ଜାଗାରେ ବି, ସଙ୍ଗେ ସଙ୍ଗେ ସେ ଯେତେ ବଡ ଅଫିସର ହଉ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଲର ଯଦି ହେଇଥିବ ମିଲର ବ୍ଲାକଲିଷ୍ଟେଡ କରାଯିବ, ସଙ୍ଗେ ସଙ୍ଗେ ସରକାର ଆକ୍ସନ ନେବେ। ଏବଂ ଯୋଉ କଥା ପର୍ଟିକୁଲାର ଅଞ୍ଚଳ ଭାଇ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯୋଉ ଅଞ୍ଚଳରେ ଅଭିଯୋଗ ଆସିବ ସିଧାସଳଖ ସେଠି ଆକ୍ସନ କରାଯିବ। ତା ସହିତ ଯୋଉ ବର୍ତ୍ତମାନ ସରକାରଙ୍କର ଯୋଉ ମୋଟିଭ ଅଛି, ସରକାର ଚାହୁଁଛନ୍ତି ଯେ ଚାଷୀମାନେ ଉପକୃତ ହୁଅନ୍ତୁ, ପ୍ରଥମ ଫୋକସ ହଉଛି ଚାଷୀମାନଙ୍କର। ଏଇ କଥାକୁ ବାରମ୍ବାର କୁହାଯାଉଛି ଯେ ସରକାର ସେ ମାନସିକତା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେଠି ମିଲର ଲାଭବାନ ହେବେନି, ଅଫିସରଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରାଯିବନି, ଏଠି ଚାଷୀମାନେ ପ୍ରକୃତରେ କିଭଳି ଲାଭବାନ ହେବେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯେତେବେଳେ ଶୁଣିଲୁ ସତ୍ୟଜିତ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯୋଗାଣ ମନ୍ତ୍ରୀ ବି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କି ଏମିତି ମାନସିକତା ଅଫିସରଙ୍କ ଭିତରେ ରହୁଛି ଯେ ଚାଷୀ ଏବଂ ମିଲର ମାନେ ତାଙ୍କ ତାଙ୍କ ଭିତରେ ଆଲୋଚନା କରିବେ, ସେମାନେ ଭାଗବାଣ୍ଟ କରିନେବେ, ରାଜ୍ୟ ସରକାର ଏଥିରେ ମୁଣ୍ଡ ପୁରାନ୍ତୁନି।
ବିଲକୁଲ ଭାବରେ ଦେଖନ୍ତୁ, ସେଇ ସମାନ କଥା ହିଁ ମୁଁ କହୁଥିଲି ଯେ ପ୍ରକୃତରେ ଯୋଉ ଯଦି ଦେଖିବେ ଯେ ବାରମ୍ବାର ମନ୍ତ୍ରୀ କଥା କହିବାକୁ ଚେଷ୍ଟା କରିଛନ୍ତି ଯେ ସେ ଅଫିସର ମାନଙ୍କର ଯୋଉ କେୟାରଲେସ୍ ରହୁଛି ବା ଗୁରୁତ୍ୱ ସହକାରେ ନଉନାହାନ୍ତି, ଯୋଉ ମିଲର ମାନଙ୍କର ମନମୁଖୀ କଟଣୀ ଛଟଣୀ ଆ ଉପରେ ଯୋଉ ଗୁରୁତ୍ୱ ସହକାରେ ଅଫିସର ମାନେ ନଉନାହାନ୍ତି, ଇଏ ଗୋଟେ ପୁରୁଣା ମାନସିକତା ରହିଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ପରୋକ୍ଷରେ ସେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କର ପଲିସି ଚେଞ୍ଜ ହେଇଛି ଏବଂ ସରକାରଙ୍କର ପଲିସି ଅଛି ଯେ ପ୍ରାଥମିକତା ରହିବ ଚାଷୀ, ଚାଷୀ କିଭଳି ଉପକୃତ ହେଇପାରିବ, ଚାଷୀ ତାର ସବୁ କିଛି ଯୋଉ ରହିଥିଲା ମୂଲ୍ୟ ତାହା ପାଇପାରିବ, ଇଏ ହଉଛି ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ତେଣୁ ଏଇ କଥାକୁ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ମତେ ଅଫିସର କହୁଛନ୍ତି ଯେ ଆପଣ ମୁଣ୍ଡ ପୁରାନ୍ତୁ, ତେଣୁ ସେ ପୁରୁଣା ମାନସିକତାରୁ ବାହାରିବାର ଆବଶ୍ୟକତା ଅଛି। ଆଉ ବର୍ତ୍ତମାନ ଯାହା ଫୋକସ ରହିଛି ରାଜ୍ୟ ସରକାରଙ୍କ ଯେ ଚାଷୀମାନେ ପ୍ରାଥମିକ ଭାବରେ ଉପକୃତ ହେଇପାରିବେ, ଏ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି।
ଚାଷୀମାନଙ୍କୁ ଏମଏସପି ସେମାନଙ୍କର ବଢାଇକି ଦିଆଗଲା, 800 ଟଙ୍କାର ସେମାନଙ୍କୁ ଏକ୍ସଟ୍ରା ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ଚାଷୀ ଗୋଟିଏ ପଟେ ଉପକୃତ ହେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, କିନ୍ତୁ ମଣ୍ଡିରେ ଯେତେବେଳେ ଧାନ ପକାଇବାକୁ ସେମାନେ ଯାଉଛନ୍ତି କିମ୍ବା ଧାନ ବିକ୍ରି କରିବାକୁ ଯାଉଛନ୍ତି, ସେ ସମୟରେ ମିଲରଙ୍କର ଏଇ ମନମାନି ପୁଣି ଥରେ ସାମ୍ନାକୁ ଆସିଛି। ଆଚ୍ଛା, ମିଲରକୁ ଏମିତି କରିବାରୁ ପ୍ରତିରୋଧ କରିବା ପାଇଁ, ସେମାନଙ୍କୁ ଅଟକେଇବା ପାଇଁ ଯୋଗାଣ ମନ୍ତ୍ରୀ କଣ କହିଛନ୍ତି, କେମିତି କଣ ଚେତାବନୀ ଦେଇଛନ୍ତି ସେମାନଙ୍କୁ?
ଦେଖନ୍ତୁ, ସିଧାସଳଖ କେବଳ ମିଲର ନୁହେଁ, ଯୋଉ ଅଫିସର ରହିଛନ୍ତି ତାଙ୍କୁ ବି ଚେତାବନୀ ଦିଆଯାଇଛି ମନ୍ତ୍ରୀଙ୍କ ପକ୍ଷରୁ। ଏବଂ ଯଦି କୁହାଯାଇଛି ଯେ ପର୍ଟିକୁଲାରି ଅଞ୍ଚଳ ୱାଇଜ ଯେ କେବଳ ଏତେ ଧାନ କଟାଗଲା ବା ଏତେ 4 କିଲୋ କଟାଗଲା, 5 କିଲୋ କଟାଗଲା ବା 8 କିଲୋ କଟାଗଲା ନୁହଁ, କୋଉ ଅଞ୍ଚଳରେ କୋଉ ମିଲରେ ଏଭଳି ବା କୋଉ ମିଲର ଏଭଳି ଘଟଣା କଲା, କୋଉ ମଣ୍ଡିରେ ଏଭଳି ଘଟଣା ଘଟିଲା, ତାର ସ୍ପଷ୍ଟ ଭାବେ ଯଦି ସୂଚନା ଦିଆଯିବ, ସେ ଯେତେ ବଡ ଅଫିସର ହୁଅନ୍ତୁ ବା ତାକୁ ଯଦି ଛାଡି ଯଦି ଆପଣ ଦେଖିବେ ସେ ଯେ ମିଲର ମଧ୍ୟ ହୁଅନ୍ତୁ,
ନିହାତି ମିଲର ମାନଙ୍କୁ ବ୍ଲାକଲିଷ୍ଟ କରାଯିବ, ଅଫିସରଙ୍କ ମଧ୍ୟ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ପଲିସି ଅଛି, ଜିରୋ ଟଲରାନ୍ସ ନୀତି, ତା ସହିତ ଜିରୋ କଟନୀ ଛଟନୀର ନୀତି, ତାକୁ ଗ୍ରାଉଣ୍ଡରେ ପ୍ରପର କିପରି ଇମ୍ପ୍ଲିମେଣ୍ଟ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଟିକେ ଆପଣଙ୍କୁ ଅଟକେଇବୁ ସତ୍ୟଜିତ। ବର୍ତ୍ତମାନ ଯେମିତି ଭାବରେ ବଡ଼ ଖବର ଆସୁଛି ଏବଂ ତା ସହିତ ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ରାସନ କାର୍ଡରୁ କଟି ପାରନ୍ତି 40 ଲକ୍ଷ ହିତାଧିକାରୀ। ଏ ବଡ଼ ଖବର ରାସନ କାର୍ଡ ନେଇ ଆସୁଛି। 40 ଲକ୍ଷ ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତି ହୋଇପାରନ୍ତି ଏବଂ ମୋଟ 2,94,59,000 ବର୍ତ୍ତମାନ ସୁଦ୍ଧା ଇ-କେୱାଇସି କରିଛନ୍ତି। ଆଉ 4 ଦିନ ଭିତରେ ଇ-କେୱାଇସି ଯାଞ୍ଚ ଶେଷ ହେବ ବୋଲି ଯୋଗାଣ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଏବଂ ତା ଭିତରେ ଯେଉଁ 40 ଲକ୍ଷ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ସେମାନଙ୍କର ଇ-କେୱାଇସିରେ ଅପଡେଟ୍ କରିନାହାନ୍ତି, ହୁଏତ ସେମାନେ ଅଯୋଗ୍ୟ ହିତାଧିକାରୀ ହୋଇପାରନ୍ତି କିମ୍ବା ମୃତ ହିତାଧିକାରୀ ମଧ୍ୟ ହୋଇପାରନ୍ତି। ତେବେ ସେ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ସୂଚନା।
ଆମ ଇ-କେୱାଇସି କରିବାର ଥିଲା 3,35,570, ବର୍ତ୍ତମାନ ସୁଦ୍ଧା 3 କୋଟି 3। ଇ-କେୱାଇସିର ଷ୍ଟାଟସ୍ ହେଉଛି ଟୋଟାଲ ବେନିଫିସିଆରୀ ହେଉଛି 3,35,00,570, କିନ୍ତୁ ତା ଭିତରୁ 2,94 ଲକ୍ଷ 59,886 କମ୍ପ୍ଲିଟ୍ ହେଇସାରିଛି eKYC। ବର୍ତ୍ତମାନ ବାହାର ରାଜ୍ୟରେ eKYC ମଧ୍ୟ 1,30,026 ଜଣଙ୍କର ବାହାର ରାଜ୍ୟର ଯେଉଁମାନେ କାମ କରୁଛନ୍ତି ଓଡ଼ିଆ ଲୋକ, ତାଙ୍କର ବି eKYC ସରିଲାଣି। ବର୍ତ୍ତମାନ ପରସେଣ୍ଟେଜ ଅଫ୍ eKYC ଦେଖିଲା ବେଳକୁ 88% eKYC ସରିଗଲା। ତ ବର୍ତ୍ତମାନ ପେଣ୍ଡିଂ ଅଛି 40,40,684 ଜଣ। କିନ୍ତୁ ବର୍ତ୍ତମାନ ସମୟ ରହିଲା ଆଉ ମାତ୍ର 3 ଦିନ ବା 4 ଦିନ। ତ ତାରି ଭିତରେ ମୁଁ ଭାବୁଛି ଅନ୍ୟମାନେ କରିନେବେ। ଆଉ ଯଦି ପୁଣି କିଛି ତା ଭିତରେ ଲୋକମାନଙ୍କର ଆସେ କମ୍ପ୍ଲେନ୍ ଯେ ଆମେ କରିପାରିଲୁନି ବୋଲି, ତା ଭିତରେ ପୁଣି ସରକାର ବିଚାର କରି ଦେଖିବ। କିନ୍ତୁ ମୁଁ ଭାବୁଛି ୟାରି ଭିତରେ ସରିଯିବା ଉଚିତ।
ଜାନୁଆରୀ 31 ତାରିଖ ଡେଡଲାଇନ୍ ରଖାଯାଇଛି। ଜାନୁଆରୀ 31 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି eKYC ଅପଡେଟ୍ର। ଏବଂ eKYC updation ବର୍ତ୍ତମାନ କେବଳ ଆମ ରାଜ୍ୟରେ ନୁହେଁ, ବାହାର ରାଜ୍ୟରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବି ଚିହ୍ନଟ କରି ରାଜ୍ୟ ସରକାର eKYC update କରିବା ପାଇଁ ପ୍ରକ୍ରିୟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 88% eKYC update ହୋଇଥିବା କଥା ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଉଛନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସତ୍ୟଜିତ, ରାସନ କାର୍ଡରୁ 40 ଲକ୍ଷ ହିତାଧିକାରୀ କଟିପାରନ୍ତି, ଏ ଗୋଟେ ବଡ଼ ଖବର ରହୁଛି ରାସନ କାର୍ଡ ନେଇ। ଏବଂ ନିହାତି ଭାବରେ ଯଦି ତା ଭିତରେ କେବଳ ଅଯୋଗ୍ୟ ଏବଂ ମୃତ ହିତାଧିକାରୀ ଥିବେ, ତାହେଲେ ତ ବହୁତ ବଡ଼ ସୂଚନା। ଏବଂ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ସତ୍ୟଜିତଙ୍କ ସହ। ମୋଟ 2,94,59,000 eKYC ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି। 88% ବ୍ୟକ୍ତି ବା ହିତାଧିକାରୀ eKYC update କରିଛନ୍ତି। ଏବଂ ଡେଡଲାଇନ୍ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଜାନୁଆରୀ 31, ମାତ୍ର ଆଉ 4 ଦିନ ହାତରେ ରହିଲା, ତା ଭିତରେ eKYC update କରିବାର ଆବଶ୍ୟକତା ଅଛି। କିନ୍ତୁ ରାସନ କାର୍ଡରୁ ବଡ଼ ଆଶଙ୍କା ରହିଛି, ରାସନ କାର୍ଡରୁ 40 ଲକ୍ଷ ହିତାଧିକାରୀ ହୁଏତ କଟି ପାରନ୍ତି ଏବଂ ବର୍ତ୍ତମାନ ଯେଉଁମାନେ eKYC update କରିନାହାନ୍ତି ସେମାନଙ୍କ ଭିତରେ ଅଯୋଗ୍ୟ ଥାଇପାରନ୍ତି, ମୃତ ମଧ୍ୟ ଥାଇପାରନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଇଏ ଗୋଟେ ବଡ଼ ଖବର ଆସୁଛି, 40 ଲକ୍ଷ ହିତାଧିକାରୀ ଯେଉଁମାନେ eKYC update କରିନାହାନ୍ତି, ତା ଭିତରେ ବି ମନ୍ତ୍ରୀଙ୍କର ଆଶଙ୍କା ରହୁଛି କି ହୁଏତ ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତି ମଧ୍ୟ ଥାଇପାରନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଆଉ 4 ଦିନ ମାତ୍ର 31 ତାରିଖ ପୂର୍ବରୁ ଡେଡଲାଇନ ଫିକ୍ସ କରାଯାଇଥିଲା ଯେ 31 ତାରିଖ ଦିନ ପରେ ସରିଯିବ ରାସନ କାର୍ଡ ପାଇଁ, ଆଉ eKYC ହେବନି। ଏହା ଭିତରେ ବର୍ତ୍ତମାନ ଯୋଉ ସଂଖ୍ୟା ସାମ୍ନାକୁ ଆସୁଛି, ଏ ସଂଖ୍ୟା ଯଦି ଆପଣ ଦେଖିବେ ଯେ ଯୋଉ 40 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଯୋଉମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ଆ ଭିତରେ ଆମେ ଦେଖନ୍ତୁ ଆଲୋଚନା ଚର୍ଚ୍ଚା କରୁଥିଲେ ଯେ ଯୋଉମାନେ ଦେଶ ଏ ରାଜ୍ୟ ବାହାରେ ଯୋଉମାନେ ଅଛନ୍ତି ତାଙ୍କର, କିନ୍ତୁ ଯାହା ଏବେ ସୂଚନା ଆସିଛି ଯେ ରାଜ୍ୟ ବାହାରେ 1,30,000ରୁ ଅଧିକ ଯୋଉ ରହିଥିଲେ ହିତାଧିକାରୀ, ସେମାନେ eKYC କରିଦେଇଛନ୍ତି। ତେଣୁ ରାଜ୍ୟ ଭିତରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ eKYC କରିନାହାନ୍ତି ଆଉ ଏ ସଂଖ୍ୟା ହଉଛି 40 ଲକ୍ଷରୁ ଅଧିକ। ବର୍ତ୍ତମାନ କଥା ହଉଛି ଆଉ ହାତରେ 4 ଦିନ ସମୟ ଅଛି। ଏ 4 ଦିନ ସମୟ ପରେ ହୁଏତ ସରକାର ଏକ୍ସଟେଣ୍ଡ କରିବେ ବା ଆଗକୁ ଆଉ ବଢେଇବେ ନାହିଁ ଆଗକୁ, ତା ଉପରେ ବର୍ତ୍ତମାନ ପ୍ରଶ୍ନ ଲାଗିଛି। କାରଣ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ 4 ଦିନ ପରେ ହୁଏତ ଧରି ନିଆଯିବ ଯେ ଯୋଉମାନେ କରିନାହାନ୍ତି eKYC ସେମାନେ ଅଯୋଗ୍ୟ ହିତାଧିକାରୀ ବା ଭୂତ କାର୍ଡ ଯୋଉ କଥା କୁହାଯାଉଥିଲା ସେମାନେ, ବା ସେମାନେ ବେଆଇନ ଭାବରେ ହାତେଇଥିଲେ ଯୋଉ ରାସନ କାର୍ଡ, ଯାହାକୁ ସେମାନେ eKYC କରିବାକୁ ଆସିନାହାନ୍ତି, ଏଭଳି ଗୋଟେ ସରକାର ଧରି ନେବେ ଯାହା ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ହଉଛି 4 ଦିନରେ ଆଉ କେତେ ଲୋକ କରିବେ? କାରଣ ଯଦି ଆପଣ ଦେଖିବେ ଯେ 3,35,00,570 ହିତାଧିକାରୀ ରହିଛନ୍ତି, ତା ଭିତରୁ ଯଦି ଆପଣ ଦେଖିବେ ଯେ 2,95,89,912 ଜଣ ହିତାଧିକାରୀ eKYC କରିଦେଇ ସାରିଲେଣି। ବାହାରେ ଯଦି ଆପଣ ଦେଖିବେ 1,30,026 ଜଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯାହା ମନ୍ତ୍ରୀଙ୍କ ପକ୍ଷରୁ କୁହାଗଲା ଯେ ବାହାରେ ଯୋଉମାନେ ଅଛନ୍ତି, ରାଜ୍ୟ ବାହାରୁ ଆଉ ସେଭଳି ଅଭିଯୋଗ ଆସୁନି, ଯୋଉ ଫୋନ କଲ୍ ଆସିବା ପ୍ରାୟତଃ ବନ୍ଦ ହେଇଯାଇଛି।
ସତ୍ୟଜିତ, ଯଦି ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ କଥା ଦେଖିବା, ରାଜ୍ୟ ସରକାର ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କୁ ସାମ୍ନାକୁ ଆଣିବା ପାଇଁ ନିଜେ ମଧ୍ୟ ଘୋଷଣା କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏବଂ କିଛି ଦିନ ତଳେ ପ୍ରଥମ ଫେଜ୍ରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଗଲା। ଦ୍ୱିତୀୟ ଫେଜ୍ରେ ଯେମିତି ଆମେ ଦେଖିଲେ ଆୟକର ଦେଉଛନ୍ତି, କିନ୍ତୁ ତା ସହିତ ରାସନ କାର୍ଡ ହିତାଧିକାରୀ ହିସାବରେ ମଧ୍ୟ ସେମାନଙ୍କର ନାଁ ଅଛି, ସେମାନଙ୍କୁ ଲିଷ୍ଟରୁ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା। ଏମିତି ମୋଟ ସଂଖ୍ୟା କେତେ ହେଇପାରେ, ସେମିତି କିଛି ଆନୁମାନିକ ଡିଜିଟ୍ ସାମ୍ନାକୁ ଆସୁଛି କି ରାଜ୍ୟ ସରକାରଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 40 ଲକ୍ଷ, ଯଦି ଆପଣ ଦେଖିବେ ଯେ 40,40,864 ଜଣ ହିତାଧିକାରୀ ଯୋଉମାନେ eKYC କରିନାହାନ୍ତି ବା ସରକାରଙ୍କର ଏଇ ଯୋଉ eKYC ପ୍ରକ୍ରିୟା କରାଯାଉଥିଲା ସେ ପ୍ରକ୍ରିୟାରେ ସେ ଭାଗ ନେଇନାହାନ୍ତି। ଅର୍ଥାତ୍ ଏବେ ଆମେ ଏଇ ଯୋଉ ସଂଖ୍ୟାକୁ ଧରିକି ଚାଲିବା ଯେ 40,40,864 ଜଣ ହିତାଧିକାରୀ, ଆଙ୍କରି ଭିତରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଉ କଥା ପୂର୍ବରୁ ସାମ୍ନାକୁ ଆସିଲା ଯେ କିଛି ଯୋଉ ରହିଥିଲେ ସରକାରୀ ଅଫିସର, କିଛି ସ୍କୁଲର ଟିଚର ରହିଥିଲେ ଯୋଉମାନେ ରାସନ କାର୍ଡକୁ ହାତେଇ ନେଇଥିଲେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ଯେଉଁମାନଙ୍କର ଯୋଉ କ୍ରାଇଟେରିଆ ମେଣ୍ଟେନ କରୁଛି ବା ତାଙ୍କର ଇନକମ ସୋର୍ସ କଥା ହଉ ବା ତାଙ୍କର।
ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 4 ଦିନ ଅଛି ହାତରେ ଇ କେୱାଇସି ଅପଡେସନ ପାଇଁ, ସେ 4 ଦିନ ଭିତରେ ବାକି କେତେ ଲୋକ ହିତାଧିକାରୀ ତାଲିକାରେ ଯୋଡ଼ି ହେଉଛନ୍ତି ଏବଂ କେତେ ଜଣ ଅଯୋଗ୍ୟ ହିତାଧିକାରୀ ହିସାବରେ ବାଦ ପଡୁଛନ୍ତି, ତା ଉପରେ ନଜର ଅଛି। ଧନ୍ୟବାଦ ସତ୍ୟଜିତ।